ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର କୋର୍ ଭିର ପ୍ରଥମ ୟୁନିଟ୍ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ସମ୍ପର୍କରେ ଏକ ଲଙ୍ଗ କୋଶ୍ଚିନ୍ ଦେଖିବା। ପୂର୍ବରୁ ଆମେ ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍ ଦେଖିସାରିଥିଲେ ଏଇ ଉପରେ। ଆଜି ଦେଖିବା ଆଧୁନିକ ଓଡ଼ିଆ ସାହିତ୍ୟରେ ନବଜାଗରଣର ଭୂମିକା ନିର୍ଣ୍ଣୟ କର। ଊନବିଂଶ ଶତାବ୍ଦୀରେ ଆଧୁନିକ ଓଡ଼ିଆ ସାହିତ୍ୟର ଆରମ୍ଭ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଲା। ଆଧୁନିକ ସବୁ ସମୟରେ ହିଁ ଆଧୁନିକ। ବର୍ତ୍ତମାନ ଯେଉଁ ସାହିତ୍ୟ ଆଧୁନିକ, ପରବର୍ତ୍ତୀ ସମୟରେ ତାହା ପ୍ରାଚୀନ। ତେଣୁ ଆଧୁନିକ ଶବ୍ଦର ସଂଜ୍ଞା ଆପେକ୍ଷିକ। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କଲାବେଳେ କେତେ ଗୁଡ଼ିଏ କାରଣର ଅପେକ୍ଷା କରିବାକୁ ହୋଇଥାଏ। ଆଧୁନିକ ସାହିତ୍ୟର ପୃଷ୍ଠଭୂମି ପ୍ରସ୍ତୁତ ପାଇଁ ସେହିସବୁ କାରଣମାନ ଦାୟୀ ଅଟେ। ତନ୍ମଧ୍ୟରୁ ଇଂରାଜୀ ଶିକ୍ଷାର ବିସ୍ତାର, ଖ୍ରୀଷ୍ଟିଆନ ପାଦ୍ରୀଙ୍କ ଖ୍ରୀଷ୍ଟଧର୍ମ ପ୍ରଚାର, ମୁଦ୍ରାଯନ୍ତ୍ରର ବିକାଶ ଓ ପତ୍ରପତ୍ରିକା ଆନ୍ଦୋଳନ ଏବଂ ଭାଷା ବିଲୋପ ଆନ୍ଦୋଳନ ଅନ୍ୟତମ ଅଟେ। ବିଶେଷ କରି ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ସମ୍ପର୍କରୁ ହିଁ ଓଡ଼ିଆ ସାହିତ୍ୟରେ ଆଧୁନିକତାର ଅଭ୍ୟୁଦୟ ଘଟିଥିଲା। ଇଂରେଜମାନଙ୍କ ଆଗମନ ସମୟରୁ ସେମାନେ ତାଙ୍କର ଧର୍ମ, ଭାଷା, ସଭ୍ୟତା, ଶିକ୍ଷା, ଦୀକ୍ଷା ଓ ଆଚାର ବ୍ୟବହାର ଏ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଲେ। ଫଳରେ କାଳକ୍ରମେ ଏ ଦେଶ ଲୋକଙ୍କର ରୁଚି ପରିବର୍ତ୍ତିତ ହେଲା ଓ ସେମାନେ ପ୍ରାଚୀନ ସାହିତ୍ୟର ଗତାନୁଗତିକ ପରିହାର କରି ଆଧୁନିକତାକୁ ବରଣ କଲେ। ଅତଏବ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ସୃଷ୍ଟି ପ୍ରାଚ୍ୟ ପାଶ୍ଚାତ୍ୟ ସଂଘର୍ଷରୁ ହିଁ ଘଟିଛି ବୋଲି ଜଣାଯାଏ। କମ୍ପାନୀ ସରକାରଙ୍କ ସମୟରୁ ଏ ଦେଶର ସମାଜ, ଧର୍ମଧାରଣା, ସଭ୍ୟତା, ସଂସ୍କୃତି ଓ ସର୍ବୋପରି ସାହିତ୍ୟ କ୍ଷେତ୍ରରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଆଣିଦେଲା। ଏ ସଂଘର୍ଷ 1803ରୁ 1870 ପର୍ଯ୍ୟନ୍ତ ଲାଗି ରହିଥିଲା ଓ ପରିଣାମରେ ସମାଜ ଓ ସାଂସ୍କୃତିକ ଚେତନା ସହ ସାହିତ୍ୟରେ ମଧ୍ୟ ଆଧୁନିକତାର ଉନ୍ମେଷ ଘଟାଇଥିଲା। ଇଂରେଜମାନଙ୍କ ଶାସନ ସମୟରେ ସରକାରୀ କର୍ମଚାରୀ ଭାବରେ ବଙ୍ଗାଳୀମାନେ ଅବସ୍ଥାପିତ ହୋଇଥିଲେ। ସେମାନଙ୍କର ଅନୁଦାର ମନୋଭାବ ଓ ଅତ୍ୟାଚାର ଫଳରେ ଓଡ଼ିଶାର ଜାତୀୟ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଲବଣ ଶିଳ୍ପ ଧ୍ୱଂସ ହୋଇଗଲା ଓ ଅନ୍ୟାନ୍ୟ ବ୍ୟବସାୟ ବାଣିଜ୍ୟର ପଥ ରୁଦ୍ଧ ହୋଇଗଲା। ଜମିଦାରୀ ସବୁ ଶାଗ ମାଛ ମୂଲ୍ୟରେ ବଙ୍ଗାଳୀମାନଙ୍କ ହାତକୁ ଚାଲିଗଲା। ଗଞ୍ଜାମ ଅଞ୍ଚଳ ଓ ପଶ୍ଚିମ ଓଡ଼ିଶାରେ ଯଥାକ୍ରମେ ତେଲୁଗୁ ଓ ହିନ୍ଦୀ ଭାଷାର ପ୍ରଚଳନ ହୋଇଥିଲା। ଏ ଦୁର୍ଦ୍ଦିନରେ ସୁଦ୍ଧା ଓଡ଼ିଆ ଜାତିର ମନୋବଳ ଭାଙ୍ଗି ଯାଇନଥିଲା। ହତଶ୍ରୀ ହୋଇ ସୁଦ୍ଧା ଓଡ଼ିଆ ଜାତି ବିଦେଶୀ ଶାସନ ଓ ସଂସ୍କୃତିକୁ ସ୍ୱୀକାର କରିନଥିଲା। ତେଣୁ ପାରମ୍ପରିକ କାବ୍ୟ ସାହିତ୍ୟର ସ୍ୱର ସ୍ୱଚ୍ଛନ୍ଦ ଗତିରେ ପ୍ରବାହିତ ହେଉଥିଲା। ତେଣୁ ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଥିଲା ଓଡ଼ିଆ ସାହିତ୍ୟରେ ସଙ୍ଗୀତ ଯୁଗ। ସେହି ସମୟରେ ସାହିତ୍ୟ ରଚନା କରୁଥିବା ସାହିତ୍ୟିକମାନେ ଥିଲେ ମୁଖ୍ୟତଃ ଗୀତିକବି। ତେବେ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରୁ ବଙ୍ଗଦେଶ ବାଟେ ପାଶ୍ଚାତ୍ୟ ନବଜାଗରଣର ଯେଉଁ କ୍ଷୀଣ ସ୍ରୋତ ଓଡ଼ିଆ ଭୂଖଣ୍ଡରେ ସମତାଳରେ ପ୍ରବାହିତ ହେଉଥିଲା, ତାହାର ଗତି ଓ ଶକ୍ତି ଅତ୍ୟନ୍ତ କ୍ଷୀଣ ଥିଲା। 1870 ମସିହା ପରେ ସେହି କ୍ଷୀଣଧାରା ଶକ୍ତିଶାଳୀ ହୋଇ ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରାଣପ୍ରବାହର ନିୟାମକ ହୋଇଥିଲା। ଓଡ଼ିଆ ସାହିତ୍ୟରେ ନବଜାଗରଣ ସୃଷ୍ଟି ମୂଳରେ ବହୁ ଘଟଣା ଏବଂ ଦୁର୍ଘଟଣା ଦାୟୀ। ନବଜାଗରଣ ଓଡ଼ିଆ ସାହିତ୍ୟକୁ ଆଧୁନିକତାର ପରିଚୟ ଦେଇଥିଲା। ବିଶେଷତଃ ଇଂରାଜୀ ଶିକ୍ଷା, ସଭ୍ୟତା ଓ ସାହିତ୍ୟର ସଂସ୍ପର୍ଶ ହେତୁ ଓଡ଼ିଆ ସାହିତ୍ୟରେ ପାରମ୍ପରିକ ଦୃଷ୍ଟିକୋଣରେ ପରିବର୍ତ୍ତନ ଘଟିଥିଲା। ଆଧୁନିକ ସାହିତ୍ୟ ସ୍ରଷ୍ଟାମାନେ ଥିଲେ ଇଂରାଜୀ ଶିକ୍ଷାପ୍ରାପ୍ତ। ଆଧୁନିକ ସାହିତ୍ୟର ପ୍ରମୁଖ ସାଧକ ଥିଲେ ଫକୀରମୋହନ ସେନାପତି, ରାଧାନାଥ ରାୟ ଓ ମଧୁସୂଦନ ରାଓ। ଓଡ଼ିଆ ସାହିତ୍ୟରେ ଏହି ଆଦ୍ୟ ରଥିତ୍ରୟ ରାୟ, ରାଓ, ସେନାପତି ଗଙ୍ଗା, ଯମୁନା, ସରସ୍ୱତୀ ସଦୃଶ ତ୍ରିବେଣୀ ସଙ୍ଗମ ଯୋଗୁଁ ଓଡ଼ିଆ ସାହିତ୍ୟର ଦିଗ୍ବଳୟ ବିଚିତ୍ର ବର୍ଣ୍ଣବିଭାରେ ରଙ୍ଗାୟିତ ହୋଇଉଠିଥିଲା। ସେମାନଙ୍କ ଲେଖନୀ କାବ୍ୟ, କବିତା ତଥା କଥା ସାହିତ୍ୟକୁ ରୂପ ଦେଇ ଓଡ଼ିଆ ସାହିତ୍ୟକୁ ପ୍ରାଣବନ୍ତ କରିଥିଲା ତଥା ପ୍ରାଚୀନତାକୁ ପରିହାର କରିଥିଲା। ସେମାନଙ୍କ ମଧ୍ୟରୁ ଅନ୍ୟତମ ସାଧକ ରାଧାନାଥ ରାୟ ସାହିତ୍ୟର ନବଜାଗରଣର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ କରିଥିଲେ। ପାଶ୍ଚାତ୍ୟ ଜଗତରୁ ଉପାଦାନ ସଂଗ୍ରହ କରି ଓଡ଼ିଶା ମାଟିରେ ତାହାକୁ ଜୀବନ୍ୟାସ ଦେଇ ସେ ତାଙ୍କ କାବ୍ୟସୌଧମାନ ଗଢ଼ିଥିଲେ। ତାଙ୍କ ସାହିତ୍ୟରେ ଅନେକ ବୈଶିଷ୍ଟ୍ୟ ପରିଲକ୍ଷିତ। ସେ ସବୁ ମଧ୍ୟରୁ କେତେକ ବୈଶିଷ୍ଟ୍ୟ ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଉଛି। ଯେମିତିକି ଭାଗ୍ୟବାଦ। ଉଷା, ପାର୍ବତୀ, ନନ୍ଦିକେଶ୍ୱରୀ, ଚିଲିକା କାବ୍ୟରେ ସର୍ବତ୍ର ଭାଗ୍ୟବାଦର ପ୍ରଭାବ ସୁସ୍ପଷ୍ଟ। ନନ୍ଦିକେଶ୍ୱରୀ କାବ୍ୟରେ ସେ ଉଲ୍ଲେଖ କରିଛନ୍ତି, ଶକ୍ତି ନାହିଁ ବଶ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ଜାତୀୟତା। ରାଧାନାଥଙ୍କ କାବ୍ୟରେ ଜାତୀୟତାର ସ୍ୱର ତୀକ୍ଷ୍ଣ। ପାଶ୍ଚାତ୍ୟ ସଭ୍ୟତା ସଂସ୍ପର୍ଶରେ ଆସିବା ପରେ ଜାତୀୟତାର ଅର୍ଥ ବଦଳିଗଲା। ରାଧାନାଥ ବହୁଦିନରୁ ଅବହେଳିତ ଓଡ଼ିଶାର ନଦୀ, ଗିରି, ହ୍ରଦକୁ ଜନସମ୍ମୁଖରେ ଉପସ୍ଥାପନ କରି ତାଙ୍କ ଜାତୀୟତାବୋଧର ପରିଚୟ ଦେବା ସହ ଇତିହାସରୁ ଘଟଣା ଓ ଚରିତ୍ର ନେଇ ଅତୀତ ଉତ୍କଳ ଗୌରବର ପୁନଃ ମୂଲ୍ୟାୟନ କଲେ। ଏତଦ୍ବ୍ୟତୀତ ସଂସ୍କୃତିର ବିରୋଧୀ ଭାବ ଯେଉଁଠାରେ ସେ ଲକ୍ଷ୍ୟ କରିଛନ୍ତି, ତାର ସମାଲୋଚନା କରିଛନ୍ତି। ସ୍ୱପ୍ନ ପ୍ରସଙ୍ଗ, ଦୈବୀ ବାଣୀ ଓ ଜନ୍ମାନ୍ତରବାଦ। ସ୍ୱପ୍ନ ମାନବର ମନସ୍ତତ୍ତ୍ୱକୁ ପ୍ରଭାବିତ କରିଥାଏ। କବି ତାଙ୍କ କାବ୍ୟରେ ସ୍ୱପ୍ନ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛନ୍ତି। ଦୈବବାଣୀ ଓ ଜନ୍ମାନ୍ତରବାଦ ମଧ୍ୟ ତାଙ୍କ କାବ୍ୟରେ ପରିଲକ୍ଷିତ। ନନ୍ଦିକେଶ୍ୱରୀ କାବ୍ୟରେ ସେ ଦୈବୀବାଣୀ ପ୍ରସଙ୍ଗ ଅବତାରଣା କରିଛନ୍ତି। ପ୍ରକୃତି ରଚନା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ପ୍ରକୃତି କେବଳ ନିର୍ଜୀବ ଭାବରେ ବର୍ଣ୍ଣିତ ହେଉଥିଲା। ପାଶ୍ଚାତ୍ୟ ଶିକ୍ଷା ସମ୍ପର୍କରେ ଆସିବା ପରେ ରାଧାନାଥ ପ୍ରକୃତିର ନବୀକରଣ କଲେ। ପ୍ରକୃତିର ସୁନ୍ଦର ରୂପରେ ସେ ମୁଗ୍ଧଚକିତ ହୋଇଛନ୍ତି ଏବଂ ତାହା ସହିତ ଗଭୀର ଆତ୍ମୀୟତା ସ୍ଥାପନ କରିଛନ୍ତି। ଦୁଃଖବାଦ ଓ ନିଃସଙ୍ଗତାବୋଧ। ଦୁଃଖ ଓ ନିଃସଙ୍ଗତାବୋଧ ତାଙ୍କର କାବ୍ୟରେ ପରିଲକ୍ଷିତ, ଯାହା ତାଙ୍କ ବ୍ୟକ୍ତିଗତ ଜୀବନର ପ୍ରତିଫଳନ। ଇତିହାସ ଓ କିମ୍ବଦନ୍ତୀ। କବି ନିଜର ପ୍ରଜ୍ଞା ଓ ଦୂରଦୃଷ୍ଟି ବଳରେ ଓଡ଼ିଶାରେ କେତେକ କିମ୍ବଦନ୍ତୀ ସୃଷ୍ଟି କରିଯାଇଛନ୍ତି। ସେ ତାଙ୍କ କାବ୍ୟରେ ଯେଉଁ ଐତିହାସିକ ବିଷୟ ଉତ୍ଥାପନ କରିଛନ୍ତି, ସେଥିରୁ ବିଶେଷ ସତ୍ୟତା ପରିଦୃଷ୍ଟ ହୁଏ ନାହିଁ। ପ୍ରେମ ଚେତନା। ତାଙ୍କର ସମସ୍ତ କାବ୍ୟର ସେ ପ୍ରେମ ଚେତନାକୁ ମୁଖ୍ୟ କରିଛନ୍ତି। ତାଙ୍କ ସାହିତ୍ୟରେ ପ୍ରେମ ମଳିନରେ ନୁହେଁ, ବିରହରେ ହିଁ ଅଧିକ ଜାଜ୍ୱଲ୍ୟମାନ। ଏତଦ୍ବ୍ୟତୀତ ସେ ଦୈବୀ ଶକ୍ତି, ନୀତିବାଦ, ମୃତ୍ୟୁ ଚେତନା, ଓଡ଼ିଶା ଓ ଭାରତର ଭୌଗୋଳିକ ସ୍ଥାନର ବିବରଣୀ ଆଦି ପ୍ରଦାନ କରିଛନ୍ତି। ମଧୁସୂଦନ ରାଓ ଥିଲେ ଜଣେ ବ୍ରହ୍ମବାଦୀ କବି। ସେ ବେଦ ଉପନିଷଦର ଚିନ୍ତାଧାରା ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ। ଜୀବନ ଓ ଜଗତକୁ ସେ ନୂତନ ଦୃଷ୍ଟିଭଙ୍ଗୀରେ ଦର୍ଶନ କରିଛନ୍ତି। ତାଙ୍କ ସାହିତ୍ୟରେ ଜାତୀୟ ଚେତନା, ବିଭୁ ଚେତନା, ପ୍ରେମବୋଧ, ଦାର୍ଶନିକତା, ପଲ୍ଲୀ ଗୀତ, ପ୍ରକୃତି ପ୍ରୀତି ପରିଲକ୍ଷିତ ହୋଇଥାଏ। ଆଧୁନିକ ଯୁଗର ଅନ୍ୟତମ ରଥୀ କଥା ସମ୍ରାଟ ଫକୀରମୋହନ। ଫକୀରମୋହନଙ୍କ ସୃଷ୍ଟିରେ ଓଡ଼ିଆ ସମାଜ ଓ ସଂସ୍କୃତିର ଚିତ୍ର ପ୍ରତିଫଳିତ। ସେ ହିଁ ପ୍ରଥମେ ସମକାଳୀନ ସମସ୍ୟାକୁ ତାଙ୍କ ସାହିତ୍ୟରେ ରୂପ ଦେଲେ। ସମସ୍ୟା ବିରୋଧରେ ସାହିତ୍ୟ ମାଧ୍ୟମରେ ନୀରବ ସ୍ୱର ଉତ୍ତୋଳନ କଲେ। ସେ ସମୟର ବାଣିଜ୍ୟ ବ୍ୟବସାୟଠାରୁ ଆରମ୍ଭ କରି ଶାସନ ଓ ବିଚାର ବ୍ୟବସ୍ଥା, ଶିକ୍ଷା, ବିବାହ, ଯୌତୁକ ଓ କନ୍ୟାସୁନା, ଖାଦ୍ୟପେୟ, ପୋଷାକପତ୍ର, ଧର୍ମ, ଜାତିପ୍ରଥା, ଜାତୀୟତାବୋଧ, ଜ୍ୟୋତିଷ ଓ ଆୟୁର୍ବେଦ, ପ୍ରେମବୋଧ, ମାନବିକତାବୋଧ, କର୍ମବାଦ, ଇତିହାସ ଓ କିମ୍ବଦନ୍ତୀ ଆଦି ତାଙ୍କ ସାହିତ୍ୟର ବର୍ଣ୍ଣନା କରି ଯଥାର୍ଥରେ ସେ ଏହି ଜାତିର ଜଣେ ପ୍ରକୃତ ସେନାପତି ପାଲଟିଛନ୍ତି। 1870ରୁ 1885 ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ ଏକ ପ୍ରସ୍ତୁତି ପର୍ବ ଚାଲିଥିଲା। ଏହି ସମୟ ମଧ୍ୟରେ ଓଡ଼ିଆ ସାହିତ୍ୟରେ ଗୀତି କବିତା, ଅନୁବାଦ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା ଆଦି ପ୍ରକାଶ ପାଇଥିଲା। ରାମଶଙ୍କର ରାୟଙ୍କ ଏହି ସମୟରେ ନାଟକ, ଉପନ୍ୟାସ, ରାଧାନାଥ ଓ ମଧୁସୂଦନଙ୍କ ମିଳିତ ଉଦ୍ୟମରେ ପ୍ରକାଶ ଲାଭ କରିଥିବା କବିତାବଳୀ ଓଡ଼ିଆ ସାହିତ୍ୟରେ ଏକ ନୂତନ ଦିଗ୍ବଳୟ ସୃଷ୍ଟି କରିଥିଲା। ଇଂରାଜୀ ସାହିତ୍ୟର ଚତୁର୍ଦ୍ଦଶପଦୀ କବିତା, ଗୀତି କବିତା, ଗାଥା କବିତା ପ୍ରଭୃତିର ଗଠନ ରୀତି ଓ ଅନ୍ତର୍ନିହିତ ସ୍ୱରକୁ ଓଡ଼ିଆ ସାହିତ୍ୟରେ ଗ୍ରହଣ କରାଗଲା। ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦିଗରୁ ଓଡ଼ିଆ ସାହିତ୍ୟ କ୍ରମଶଃ ସମୃଦ୍ଧ ହେବାକୁ ଲାଗିଲା। ଏହି ସମୟରେ ଅନେକ ପାଠ୍ୟପୁସ୍ତକ, ବର୍ଣ୍ଣବୋଧ ପରି ବହି ପ୍ରକାଶିତ ହୋଇ ଶିକ୍ଷା କ୍ଷେତ୍ରରେ ଆନ୍ଦୋଳନ ସୃଷ୍ଟି କଲା। ମୁଦ୍ରାଯନ୍ତ୍ର ଓ ପତ୍ରପତ୍ରିକାର ଭୂମିକା ମଧ୍ୟ ଏହି କ୍ଷେତ୍ରରେ ପ୍ରଶଂସନୀୟ। 1842ରେ କଲିକତାରୁ ଇଂରାଜୀ ସାପ୍ତାହିକ ଦ ଫ୍ରେଣ୍ଡ ଅଫ୍ ଇଣ୍ଡିଆ ପ୍ରକାଶ ପାଇବା ପରେ ଚିନ୍ତାରାଜ୍ୟର ଆଲୋଡ଼ନ ସୃଷ୍ଟି ହେଲା। ପ୍ରାଚୀନ ମଧ୍ୟଯୁଗୀୟ ଧର୍ମାନ୍ଧତା, ସାମାଜିକ କୁସଂସ୍କାରରୁ ମୁକ୍ତି ପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେଲା। ଏହି ସମୟରେ ବ୍ରାହ୍ମ ଧର୍ମ ଆନ୍ଦୋଳନ ଯୋଗୁଁ ରକ୍ଷଣଶୀଳ ଚିନ୍ତାଧାରାର ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନର ଧାରା ଓଡ଼ିଶାରେ ପ୍ରବେଶ ହେବାକୁ ଯଥେଷ୍ଟ ସମୟ ନେଇଥିଲା। ଊନବିଂଶ ଶତାବ୍ଦୀ ଓଡ଼ିଶାର ଜାତୀୟ, ସାମାଜିକ, ସାହିତ୍ୟିକ ଓ ସାଂସ୍କୃତିକ ଜୀବନ କ୍ଷେତ୍ରରେ ନବଜାଗରଣ ଆଣିଥିଲା। ୟୁରୋପରେ ପୁନର୍ଜାଗରଣଠାରୁ ଊନବିଂଶ ଶତକ ପର୍ଯ୍ୟନ୍ତ ସେ ଦେଶର ଶିଳ୍ପୀ, ଚିନ୍ତାନାୟକ ଓ ବୈଜ୍ଞାନିକମାନେ ଏକ ନୂତନ ପୃଥିବୀ ସର୍ଜନା କରିଥିଲେ। ଫରାସୀ ବିପ୍ଳବ, ସାମ୍ୟବାଦୀ ଚିନ୍ତାଧାରା, କୋପର୍ନିକସ୍, ଗାଲିଲିଓ, ନ୍ୟୁଟନ, ଡାରୁଇନଙ୍କ ବୈଜ୍ଞାନିକ ଚିନ୍ତାଧାରା ଆମର ବିଶ୍ୱ ଓ ସମାଜ ମଧ୍ୟରେ ସମ୍ପର୍କରେ ଥିବା ସମସ୍ତ ଧାରଣାକୁ ବଦଳାଇ ଦେଲା। ଏହି ନୂତନ ଚିନ୍ତାଧାରାରୁ ଊନବିଂଶ ଶତାବ୍ଦୀରେ ଗଣତନ୍ତ୍ର, ସାମ୍ୟବାଦ, ସ୍ୱାଧୀନତାର ସ୍ୱର ଉତ୍ତୋଳିତ ହେଲା। ଏହା ସହ ଭାରତୀୟ ଚିନ୍ତାନାୟକଙ୍କ ବିଭିନ୍ନ ମତବାଦ, ଶ୍ରେଣୀ ସଂଘର୍ଷ, ନୂତନ ଆବିଷ୍କାର, ଛାପାକଳ ପ୍ରତିଷ୍ଠା, ପତ୍ରପତ୍ରିକା ପ୍ରକାଶନ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ବିଶେଷ ଭାବରେ ପ୍ରଭାବିତ କଲା। ପ୍ରାଚୀନ ସାହିତ୍ୟ ଓ ସମାଜ ବ୍ୟବସ୍ଥାକୁ ପରିହାର କରି ଓଡ଼ିଆ ସାହିତ୍ୟ, ସମାଜ ଓ ସଂସ୍କୃତି ନୂତନ ଆବରଣ ମଧ୍ୟରେ ରହିଲା। ଏହି ନୂତନ ଜୀବନ ମୂଲ୍ୟବୋଧ 1850 ପରବର୍ତ୍ତୀ ସାହିତ୍ୟ କ୍ଷେତ୍ରରେ କେତେଗୁଡ଼ିଏ ପରିବର୍ତ୍ତନ ସାଧିତ କଲା।